ମମତା ମହନ୍ତ ରାଜ୍ୟସଭା ସାଂସଦ ଥିଲେ ବିଜୁ ଜନତା ଦଳ ତରଫରୁ। ସିଏ ଗତକାଲି ଯେତେବେଳେ ବିଜୁ ଜନତା ଦଳରୁ ଇସ୍ତଫା ଦେଲେ ଏବଂ ରାଜ୍ୟସଭା ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି ସାଂସଦ ପଦରୁ, ଏବଂ ଆଜି ସିଏ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏହାକୁ ଚକ୍ରାନ୍ତ ବୋଲି କହିଛି ବିଜୁ ଜନତା ଦଳ। ଆଜି ବିଜୁ ଜନତା ଦଳ ଯେତେବେଳେ ମମତା ମହନ୍ତ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ସେହି ସମୟରେ ବିଜୁ ଜନତା ଦଳ ତାର ଶଙ୍ଖ ଭବନରେ ଅର୍ଥାତ୍ ଭୁବନେଶ୍ୱରରେ ଗୋଟେ ପ୍ରେସମିଟ୍ କରିଥିଲା, ଯାହାକୁ ଲେଲିନ ମହାନ୍ତି ଏବଂ ସରୋଜିନୀ ହେମ୍ବ୍ରମ ମିଡ଼ିଆ ସାମ୍ନାକୁ ଆସିଥିଲେ ଏବଂ ଏକଥା କହିଥିଲେ ଯେ କୁଡୁମି ସମ୍ପ୍ରଦାୟ ଯାହା ରହିଛି, କୁଡୁମି ସମ୍ପ୍ରଦାୟ ସହିତ ଧୋକା ହୋଇଛି ବୋଲି ସେ କହିଛନ୍ତି। ଏବଂ ଏକଥା ସରୋଜିନୀ ହେମ୍ବ୍ରମ କହିଛନ୍ତି ଯେ କୁଡୁମି ସମ୍ପ୍ରଦାୟର ଉନ୍ନତି ପାଇଁ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ନେଇଛନ୍ତି ଏବଂ କୁଡୁମି ଭବନ ନିର୍ମାଣ କାର୍ଯ୍ୟ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ଅନେକ ବ୍ଲକରେ ଚାଲୁ ରହିଛି। ଏବଂ ଯେଉଁ ରହିଛନ୍ତି ମମତା ମହନ୍ତ, ସେ ପ୍ରଥମେ ଜିଲ୍ଲା ପରିଷଦ ଥିଲେ, ତାପରେ ତାଙ୍କୁ ଜିଲ୍ଲାର ନେତ୍ରୀ କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ ରାଜ୍ୟସଭାକୁ ମଧ୍ୟ ପଠାଯାଇଥିଲା। ନବୀନ ପଟ୍ଟନାୟକଙ୍କ ସରକାର ବା ବିଜୁ ଜନତା ଦଳ ତାଙ୍କ ପାଇଁ ଅନେକ କିଛି କରିଛି। ସେ କିନ୍ତୁ ଷଡ଼ଯନ୍ତ୍ର କରିଛନ୍ତି ଏବଂ ଯାହାଫଳରେ କି ସେ ଗୋଟେ ଜାତୀୟ ଦଳର କଥାରେ ପ୍ରଲୋଭିତ ହୋଇ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସୁଲତା ଦେଓ ଯିଏ ରହିଛନ୍ତି ରାଜ୍ୟସଭା ସାଂସଦ, ତାଙ୍କର କହିବା କଥା ଯେ କିଣାବିକା ଆରମ୍ଭ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି କିଣାବିକା କରି ମମତା ମହନ୍ତ ଯିଏ ଅଛନ୍ତି ତାଙ୍କୁ ନିଜ ଆଡ଼କୁ ନେଇଯାଇଛି। ତେବେ ଏବେ ଯେଉଁ ପ୍ରମୁଖ କଥା ଉଠିଛି ଯେ ମମତା ମହନ୍ତଙ୍କର ଯେତେବେଳେ ଜାଗା ଫାଙ୍କା ପଡ଼ିବ, ରାଜ୍ୟସଭାର ଯେଉଁ ସିଟ୍ ଫାଙ୍କା ପଡ଼ିବ, ସେଠିକି କିଏ ଯିବ? ମନମୋହନ ସାମଲ ଯିବେ ନା ବିଶ୍ୱେଶ୍ୱର ଟୁଡୁ ଯିବେ? ବିଜୁ ଜନତା ଦଳର କହିବା କଥା ହେଲା ଚକ୍ରାନ୍ତ ହେଉଛି ବା ଷଡ଼ଯନ୍ତ୍ର କରି ବିଜୁ ଜନତା ଦଳର ଯିଏ ରାଜ୍ୟସଭା ସାଂସଦ ଥିଲେ ତାଙ୍କୁ ହଟାଇ ଦିଆଯାଉଛି। ଆପଣ ଯଦି ଦେଖିବେ, ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା କଥା 113 ଦରକାର। ବର୍ତ୍ତମାନ ଯେଉଁ ଏନଡିଏ ଗଭର୍ଣ୍ଣମେଣ୍ଟ ଶାସନାଧୀନ ଅଛି, ତା ପାଖରେ 110 ଅଛି ଏବଂ ଭାରତୀୟ ଜନତା ପାର୍ଟି ପାଖରେ 87 ଜଣ ରାଜ୍ୟସଭାର ସାଂସଦ ରହିଛନ୍ତି। ଯେହେତୁ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ କିମ୍ବା ଶାସନ କେନ୍ଦ୍ରରେ ଶାସନ ଥିବା ଏନଡିଏ କଥା କୁହନ୍ତୁ, ଏମାନେ ଯେହେତୁ ଟିକେ ଦୁର୍ବଳ ହୋଇପଡ଼ୁଛନ୍ତି, ସେହି ସମୟରେ ବିଜୁ ଜନତା ଦଳର ଏଭଳି ଆଲିଗେସନ ଆଣିବା ସ୍ୱାଭାବିକ କଥା। ଯେହେତୁ ଭାରତୀୟ ଜନତା ପାର୍ଟିକୁ ରାଜ୍ୟସଭାରେ ମଧ୍ୟ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଯଦି ବିଲ୍ ପାରିତ କରିବାର ଅଛି, ଯେଉଁ ବିଭିନ୍ନ ପ୍ରକାର ବିଲ୍ ଆସିବ ତାକୁ ପାରିତ କରିବାକୁ ହେଲେ ରାଜ୍ୟସଭାରେ ମଧ୍ୟ ସଂଖ୍ୟାଗରିଷ୍ଠତା ଦରକାର। ନା ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ଅଛି ନା ଏନଡିଏ ସରକାର ପାଖରେ ମିଳିତ ଭାବେ ସଂଖ୍ୟାଗରିଷ୍ଠତା ଅଛି। ହୁଏତ ସେଥିପାଇଁ ବିଜୁ ଜନତା ଦଳ ଏଇଭଳି ଆଲିଗେସନ ଆଣୁଛି। ବର୍ତ୍ତମାନ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସଂଖ୍ୟା 8ରେ ପହଞ୍ଚିଛି। ଯଦି ଆମେ ଦେଖିବା, ୱାଇଏସ୍ଆରସିପି ପାଖରେ ମଧ୍ୟ ଭଲ ସଂଖ୍ୟାରେ ରାଜ୍ୟସଭା ସାଂସଦ ଅଛନ୍ତି। ଏହାକୁ ସବୁ ଟିଏମସି ପାଖରେ ରହିଛନ୍ତି, କଂଗ୍ରେସ ପାଖରେ ମଧ୍ୟ ଭଲ ରାଜ୍ୟସଭା ସାଂସଦ ଭଲ ସଂଖ୍ୟାରେ ଅଛନ୍ତି। କିନ୍ତୁ ଯାହା ମ୍ୟାଜିକ୍ ନମ୍ବର ରହିଛି ଯେ ଯେତେବେଳେ ଶାସନକୁ ଆସିଛି ଏନଡିଏ ଗଭର୍ଣ୍ଣମେଣ୍ଟ ବା ବିଜେପିର ଯେତେବେଳେ ଶାସନ ସମୟ ରହିଛି, ସେତେବେଳେ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ନାହିଁ। ଏ ଦୃଷ୍ଟିରୁ ବିଜୁ ଜନତା ଦଳ ଯେଉଁ ଆଲିଗେସନ ଆଣିଛି ଭାରତୀୟ ଜନତା ପାର୍ଟି ଉପରେ, ଯେ କହିଛି ଯେ ରାଜ୍ୟସଭାରେ ନିଜ ସ୍ଥିତିକୁ ମଜବୁତ କରିବା ପାଇଁ ସମ୍ଭବତଃ ମମତା ମହନ୍ତଙ୍କୁ ଅନେକ ପ୍ରଲୋଭନ ଦେଖାଇ ଷଡ଼ଯନ୍ତ୍ର କରି ଭାରତୀୟ ଜନତା ପାର୍ଟି ନିଜ ଆଡ଼କୁ ନେଇଛି। ଆଜି ଯେତେବେଳେ ମମତା ମହନ୍ତ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ସାମିଲ ହୋଇଥିଲେ, ସେତେବେଳେ ଆପଣ ଦେଖିବେ ମାଳବିକା କେଶରୀ ସିଂଦେଓ ତାଙ୍କ ସହିତ ଥିଲେ, ଆପଣଙ୍କର ବ୍ରହ୍ମପୁରର ଯିଏ ରହିଛନ୍ତି ସାଂସଦ ପ୍ରଦୀପ ପାଣିଗ୍ରାହୀ ସିଏ ଥିଲେ, କେନ୍ଦୁଝରର ଯିଏ ସାଂସଦ ରହିଛନ୍ତି ସିଏ ମଧ୍ୟ ଥିଲେ ଏବଂ ପୃଥ୍ୱୀରାଜ ହରିଚନ୍ଦନ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ମମତା ସାମିଲ ହୋଇଛନ୍ତି ଏବଂ ଏକଥା ସେ କହିଛନ୍ତି ଯେ ବିଜୁ ଜନତା ଦଳରେ ତାଙ୍କର କୌଣସି ଆବଶ୍ୟକତା ନଥିଲା, ସେଥିପାଇଁ ସିଏ ତାଙ୍କୁ ଅନୁଭବ ହେଲା ଯେ ତାଙ୍କର କୌଣସି ଦଳରେ ଆବଶ୍ୟକତା ପଡ଼ିନି, ବିଜୁ ଜନତା ଦଳରେ ତାଙ୍କୁ ପଚରା ଯାଉନି, ଯାହାଫଳରେ କି ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ କୁଡୁମି ସମ୍ପ୍ରଦାୟର ଦୃଷ୍ଟିକୁ ସେ ସବୁବେଳେ, କୁଡୁମି ସମ୍ପ୍ରଦାୟର ହିତକୁ ସେ ସବୁବେଳେ ଆଗରେ ରଖିଛନ୍ତି, ଯାହାଫଳରେ କି ସିଏ ତାଙ୍କୁ ଆଜି ଏଭଳି ଗୋଟେ ଡିସିସନ୍ ନେବାକୁ ପଡ଼ିଲା। ଏବେ ପ୍ରମୁଖ କଥା ଉଠୁଛି ଯେ ପ୍ରକୃତରେ ମମତା ମହନ୍ତ ଯେଉଁ କାମ କରିଛନ୍ତି ତାହା କେତେ ଦୂର ଠିକ୍, ବା ଏଇ ଯେଉଁ ଦଳ ପରିବର୍ତ୍ତନର ଘଟଣା ରହିଛି ୟା ପଛରେ କୌଣସି ଷଡ଼ଯନ୍ତ୍ର ଅଛି କି ନାହିଁ? କ'ଣ ସତରେ ବିଜୁ ଜନତା ଦଳରେ ଯେଉଁ ରାଜ୍ୟସଭା ସାଂସଦ ଥିଲେ ମମତା ମହନ୍ତ, ଯିଏ ପ୍ରଥମେ ଜିଲ୍ଲା ପରିଷଦର ପ୍ରାର୍ଥୀ ଥିଲେ, ପରେ ଯାହାଙ୍କୁ ଜିଲ୍ଲାର ନେତ୍ରୀ କରାଗଲା ଏବଂ ରାଜ୍ୟସଭାକୁ ପଠାଗଲା, ତାଙ୍କୁ କ'ଣ ସତରେ ଏତେ ଦିନ ବିଜୁ ଜନତା ଦଳରେ ରହିଲା ପରେ ବିଜୁ ଜନତା ଦଳ ତାଙ୍କୁ ପଚାରୁ ନଥିଲା କି? ତାଙ୍କର ଦଳରେ କୌଣସି ଆବଶ୍ୟକତା ପଡ଼ୁନଥିଲା କି? ଏବଂ ଯେଉଁ ଦ୍ୱିତୀୟ ଆଲିଗେସନ ଆଣିଛି ବିଜୁ ଜନତା ଦଳ ଯେ ଷଡ଼ଯନ୍ତ୍ର ହୋଇଛି, ସତରେ କ'ଣ ଭାରତୀୟ ଜନତା ପାର୍ଟି କୌଣସି ଷଡ଼ଯନ୍ତ୍ର କରିଛି କି? ଯେହେତୁ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ଯେଉଁ ସଭ୍ୟ ଅଛନ୍ତି ତାଙ୍କର ସଂଖ୍ୟା କମ୍ ରହିଛି, 87 ରହିଛି, ଯେହେତୁ ତାକୁ ବଢ଼ାଇବା ପାଇଁ ବା ରାଜ୍ୟସଭାରେ ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏଭଳି କିଛି କରିଛି କି? କିନ୍ତୁ ଗୋଟିଏ କଥା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନିର୍ବାଚନ ହାରିବା ପରେ ବା ନିର୍ବାଚନ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳରୁ ଅନେକ ବିଧାୟକଙ୍କ କଥା କୁହନ୍ତୁ, ଆପଣ ସାଂସଦଙ୍କ କଥା କୁହନ୍ତୁ, ଯେଉଁମାନେ ବିଜୁ ଜନତା ଦଳ ଛାଡ଼ୁଛନ୍ତି ସେମାନେ ସିଧାସଳଖ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛନ୍ତି। ଏବଂ ପ୍ରଦୀପ ପାଣିଗ୍ରାହୀ ଯେଉଁ କଥା କହିଥିଲେ ନିର୍ବାଚନ ପୂର୍ବରୁ ଯେ ଲେଖା ଛିଡ଼ିବ, ଏବଂ ଆଜି ମଧ୍ୟ ସେ କହିଛନ୍ତି ଯେ ଲେଖା ଛିଡ଼ି ଛିଡ଼ି ଯାଉଛି ଏବଂ ବିଜେଡି ସରି ସରି ଯାଉଛି, ହୁଏତ ତାହା ସତ ବୋଲି ପ୍ରମାଣିତ ହେଉଛି। କିନ୍ତୁ ପ୍ରମୁଖ କଥା ବା ବଡ଼ କଥା ଯେ କ'ଣ ବିଜୁ ଜନତା ଦଳ ନିର୍ବାଚନ ହାରିଲା ପରେ ଧୀରେ ଧୀରେ ଦୁର୍ବଳ ହେଇଯାଉଛି କି, ଓ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିଲା ପରେ ଧୀରେ ଧୀରେ ଦୃଢ଼ ହେଉଛି କି? ଆଉ ଯଦି ହେଉଛି, କାହିଁକି ହେଉଛି? ଆଉ ଯଦି ନେତାମାନେ ବିଜେଡି ଛାଡ଼ୁଛନ୍ତି ତେବେ କାହିଁକି ଛାଡ଼ୁଛନ୍ତି?